ବିଧାନସଭା ଶୂନ୍ୟକାଳରେ କଳାହାଣ୍ଡି ଜୁନାଗଡ଼ ଅନାହାର ମୃତ୍ୟୁ ପ୍ରସଙ୍ଗ ଉଠିଥିଲା। ବିଭିନ୍ନ ଗଣମାଧ୍ୟମରେ ଅନାହାର ମୃତ୍ୟୁ ସମ୍ପର୍କିତ ଖବର ପ୍ରକାଶ ପାଇବା ପରେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ବାହିନୀପତି ଗୃହରେ ଏ ପ୍ରସଙ୍ଗ ଉଠାଇଥିଲେ। ଏନେଇ ସେ ରାଜସ୍ୱ ମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଥିଲେ। ସେପଟେ ଏହା ଉଭୟ କେନ୍ଦ୍ର ଓ ରାଜ୍ୟକୁ ଲଜ୍ଜା। ଅନାହାର ମୃତ୍ୟୁ ଘଟଣା ସତ୍ୟ ହୋଇଥିଲେ ସାଂଘାତିକ ବୋଲି ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି। ଏଥିରେ ମୁଖ୍ୟ ସଚିବ ଓ ଜିଲ୍ଲାପାଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଥିଲେ। ଏ ପ୍ରସଙ୍ଗରେ ବାଚସ୍ପତିଙ୍କ ରୁଲିଂ ଦାବିରେ ବିରୋଧୀ ବିଧାୟକମାନେ ହଟ୍ଟଗୋଳ କରିଥିଲେ। ଫଳରେ ବାଚସ୍ପତି ଗୃହକୁ 12:55 ଯାଏଁ ମୁଲତବୀ ରଖିଥିଲେ।
କଳାହାଣ୍ଡିର ଜୁନାଗଡ଼ ଏରିଆରେ ଅନାହାର ମୃତ୍ୟୁ ହେଇଛି ଏବଂ ସେଇ ପରିବାର ଆଉ 2 ଜଣ ମୃତ୍ୟୁ ସାଙ୍ଗରେ ଲଢ଼େଇ କରୁଛନ୍ତି। ଏକଥା ଯଦି ସତ୍ୟ ହୋଇଥାଏ, ନିଶ୍ଚିତ ଭାବରେ ସାଂଘାତିକ। ଏବଂ ଖାଲି ଅନାହାର ମୃତ୍ୟୁ ହେଇଛି ନୁହେଁ, ସେଇ ଜିଲ୍ଲାର ତଳରୁ ଉପର ସ୍ତର ସବୁ ଅଧିକାରୀ ଜାଣି ସାରିଲା ପରେ ମଧ୍ୟ ପଦକ୍ଷେପ ନେଇନାହାନ୍ତି, ଯାହାଦ୍ୱାରା ଏ ଅଘଟଣ ଘଟିଛି। ବାଚସ୍ପତିଙ୍କୁ ଅନୁରୋଧ କରିଛି, ଆପଣ ନିର୍ଦ୍ଦେଶ ଦିଅନ୍ତୁ ରାଜସ୍ୱ ମନ୍ତ୍ରୀଙ୍କୁ, ସେ ୟା ଉପରେ ବକ୍ତବ୍ୟ ରଖିବେ।
ମାନସିକ ଭିନ୍ନକ୍ଷମ ଥିବା ସତ୍ତ୍ୱେ ସଙ୍ଗେ ସଙ୍ଗେ ସେ ଶାରୀରିକ ସ୍ତରରେ ମଧ୍ୟ ରୁଗ୍ଣ ଥିଲା ଏବଂ ସେଇଥିପାଇଁ ଦେହାନ୍ତ ହେଇଛି। ତାକୁ ରାଜନୀତି କରି ଯେଉଁଭଳି ଭାବରେ ମାନ୍ୟବର ବିରୋଧୀ ଦଳ ନେତା ଗୃହରେ ଉପସ୍ଥାପନା କରୁଛନ୍ତି, ଏଇଟା ଦୁର୍ଭାଗ୍ୟପୂର୍ଣ୍ଣ।